हमारे कांग्रेस अध्यक्ष हैं, उन्होंने गुजरात के अंदर जिस प्रकार से नरेंद्र मोदी जी को उनके अपने खुद के राज्य में, अमित शाह जी को उनके खुद के राज्य में जिस प्रकार कॉर्नर किया उनको, पूरा देश देख रहा था उस वक्त में। उसके बाद में वो उठ खड़े ही नहीं हुए, वो लोग समझ नहीं पा रहे हैं। आज जो छत्तीसगढ़, मध्य प्रदेश, राजस्थान के परिणाम क्यों आ रही है? इसलिए आ रहे हैं कि इतने कॉर्नर उनको कर दिया गया कि कोई इश्यू का जवाब नहीं दे पाए। वो बिना इश्यू के इलेक्शन लड़ा उन लोगों ने।
ଏହାରି ଭିତରେ ଯେଉଁ ସବୁ ଚିତ୍ର, ଛତିଶଗଡ଼ରେ କଂଗ୍ରେସର ସଫଳତା ପାଇଁ ରାହୁଲଙ୍କୁ ଶ୍ରେୟ ଦେଇଛନ୍ତି ପିସିସି ସଭାପତି ଛତିଶଗଡ଼ର ଏବଂ ଭୂପେଶ ବାଘେଲ କହିଲେ ଲୋକଙ୍କ ହକ୍ ପାଇଁ କଂଗ୍ରେସ ଛତିଶଗଡ଼ରେ ଲଢ଼ିଥିଲା ଏବଂ ଆଶାଠାରୁ ଅଧିକ ସିଟ୍ ପାଇଛି କଂଗ୍ରେସ। ଇଏ ହେଉଛି ପିସିସି ସଭାପତି ଛତିଶଗଡ଼ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସର ଭଲ ପ୍ରଦର୍ଶନ, ମିଜୋରାମରେ କଂଗ୍ରେସକୁ ଝଟକା ଏବଂ ତେଲେଙ୍ଗାନାରେ ଟିଆରଏସ୍କୁ ଫାଇଦା। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଏହି ପୁରା ନିର୍ବାଚନ ଭିତରେ କେଉଁ ଦଳ ଏବଂ କେଉଁ ନେତାଙ୍କ ନେତୃତ୍ୱର ଗୋଟିଏ ବଡ଼ ପ୍ରଭାବ ରହିଛି ଆଗକୁ, ତାର ଗୋଟିଏ ବାର୍ତ୍ତା ବର୍ତ୍ତମାନ ସମୟରେ ସାରା ଦେଶ ପାଇଛି। ଏହାର ପ୍ରଭାବ ଆଗକୁ ସାଧାରଣ ନିର୍ବାଚନରେ ପଡ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ବିଜେଡିରୁ, ମ୍ୟାଡାମ ସୋନାଲି ସାହୁ ଆମ ସହିତ କଂଗ୍ରେସରୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଅଛନ୍ତି ବିଜେପିରୁ। ତେବେ ମୋଟାମୋଟି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମହାନ୍ତି, କେଉଁଠି ନା କେଉଁଠି ମୋଦିଙ୍କ ମ୍ୟାଜିକ୍, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାର କାର୍ଯ୍ୟକାରିତା ଏବଂ ସେଇ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ତାଙ୍କୁ କେତେ ପ୍ରଭାବିତ କରିଛି, ସେ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି କି?
ମୁଁ କହିବି ନାହିଁ। ଆଉ ତା ଯୁକ୍ତି ଆଉ ତା ସପୋର୍ଟରେ ମୁଁ ଏହା ରଖିବାକୁ ଚାହିଁବି କି ଏଇ ଯୋଉ ତିନିଟା ଷ୍ଟେଟ୍ରେ ଇଲେକ୍ସନ ହେଇଥିଲା ଗତ ଥର ବି, ସେଟା 2013ରେ ହେଇଥିଲା। ସୋ ତାଙ୍କ ୱେଭ୍ରେ ସେ ଆସିନଥିଲେ, ମୋଦିଙ୍କର ସରକାର ଆଣିନଥିଲେ। ହାଉଏଭର ମୁଁ କ'ଣ କହିବାକୁ ଚାହିଁବି, ଏଇଟା ଜନାଦେଶ ହେଉଛି ଆଣ୍ଟି ଇନକମ୍ବେନ୍ସିର, ସରକାର ବିରୋଧର ହେଉଛି। ତ ଲମ୍ବା ସମୟରେ ଯୋଉଠି ସରକାର ରହିଯାଏ, ଆମେ ଦେଖିବାକୁ ପାଉଛୁ କି ସେ ସରକାର ବିରୁଦ୍ଧରେ କଥା ଅଛି। ମୁଁ ଗୋଟେ ଅନୁଭୂତି ରଖୁଛି, ମୁଁ ଛତିଶଗଡ଼ ଯାଇଥିଲି ଆଉ ସେଠି ଉତ୍କଳ ସମାଜ ବୋଲି ଓଡ଼ିଆ ଲୋକ ଥାଆନ୍ତି, ତ ମୁଁ ସେଠି ଯାଇଥିଲି। ସେ ଲୋକକୁ ଯେତେବେଳେ ପଚାରିଲି, ତ ସେ ଝୋପଡ଼ପଟିରୁ ଆସି ତାଙ୍କୁ ଘର ଦିଆହେଇଛି, ଇଲେକ୍ଟ୍ରିକ୍ ଅଛି, ପାଣି ଅଛି, ସବୁ ଅଛି। ନାଇଁ, ଏଥର ଆମେ ବଦଳାଇବାକୁ ଚାହୁଁଛୁ। ସୋ କୋଉଠି ନା କୋଉଠି କ'ଣ ଜନାଦେଶକୁ ଯଦି ଆମେ ନିରୀକ୍ଷି ଦେଖିବାକୁ ଚାହିଁବା କି ଭଲ ସରକାର ଖରାପ ସରକାର ନୁହେଁ, କି ଆମେ ଗୋଟେ ଖରାପ ସରକାରକୁ କାଢ଼ି ଦଉଛୁ ଆଉ ଭଲ ସରକାର ଆଣିଉଛୁ, ଏମିତି କଥା ନଥିଲା କି ବହୁତ ସମୟ ଲମ୍ବା ସମୟ ହେଇଗଲା ପରେ ସେ ଚାହାନ୍ତି ଗୋଟେ ପରିବର୍ତ୍ତନ ପାଇଁ ଜନାଦେଶ ଆଜ୍ଞା।
କିନ୍ତୁ କେବଳ ସରକାର ବିରୋଧୀ ହାୱା ଆସେ ବିନା ପ୍ରସଙ୍ଗରେ ଅନେକ ନଜିର ରହିଛି। ଚତୁର୍ଥ ପଞ୍ଚମ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ନଜିର।
ଏକ୍ଜାକ୍ଟଲି, ସେଇଟାର ଆମର ଯୋଉ ଜନାଦେଶ ଆସୁଛି ତ ଆମେ ଆତ୍ମସମୀକ୍ଷା କରିବା ଦେଖିବାକୁ ପଡ଼ିବ। ବଟ୍ ହାଉ ଏଭର ମୁଁ କ'ଣ କହିଯାଉଛି, ଯେତେବେଳେ ପିଓର ଇଲେକ୍ସନ ୱାର୍ ଆସେ, ଆମେ ଦେଖିବାକୁ ପାଉ କି perception takes a larger space. ଯୋଉ ପରସେପସନ ଗୋଟେ ବାତାବରଣରେ ଇଲେକ୍ସନ ଲଢ଼ାଯାଏ ଆଉ ସତ୍ୟାସତ୍ୟତା।
ଛତିଶଗଡ଼ରେ ସାଧାରଣତଃ ଚାଷୀମାନଙ୍କ ଭିତରେ ଗୋଟେ ସଙ୍କୋଚ ଥିଲା ଯେ ଅଭିଯୋଗ ଆସୁଥିଲା ବଡ଼ ବଡ଼ ଡ୍ୟାମ୍ ବ୍ୟାରେଜ କରାଗଲା, କିନ୍ତୁ ପାଣି ପ୍ରକୃତରେ ଚାଷୀଙ୍କ ଜମିକୁ ପହଞ୍ଚୁ ନାହିଁ, ବରଂ କମ୍ପାନୀ ହାତକୁ ଟେକି ଦିଆଯାଉଛି। ଇଏ ଗୋଟେ ଅସନ୍ତୋଷ ନଥିଲା କି?
ନାଇଁ, ଆପଣଙ୍କ ଅସନ୍ତୋଷ ଥିଲା, ସେଥିରେ ମୁଁ ରାଜି ହେଇପାରୁଛି। ବଟ୍ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ପାଣି ଦିଆଯାଉଛି ଆଉ ଚାଷୀକୁ ଦିଆଯାଉନି, ସେଇଟା ସତ୍ୟରେ ଆଧାରିତ ନୁହେଁ। ଆପଣ ଯଦି ଓଡ଼ିଶାରେ ବି ଦେଖିବେ ଆଉ ଛତିଶଗଡ଼ ଆଉ ସବୁ ଜାଗା ଭାରତବର୍ଷ ଜାଗାରେ ଦେଖିବେ, ଯୋଉ ପାଣିଟା ଯେତେବେଳେ ଡ୍ୟାମଟାର ହାଇଟ୍ଟା ନିର୍ଦ୍ଧାରଣ ହୁଏ, ସେ ପାଣିର ଉପରୁ ନେବାକୁ ଇଣ୍ଡଷ୍ଟ୍ରିକୁ କୁହାଯାଏ ଆଉ ତଳ ପାଣି ଯାକ ଚାଷୀ ପାଇଁ ଥାଏ। ସୋ ଏଇଟା ସତ୍ୟରେ ଆଧାରିତ ନୁହେଁ, ଆପଣ you not ଫ୍ୟାକ୍ଟସରେ ବେସ୍ଡ ନୁହେଁ। But however the irrigation land ମଧ୍ୟପ୍ରଦେଶରେ ଟ୍ରିପଲ ହେଇଛି, ଛତିଶଗଡ଼ରେ ବି ବଢ଼ିଛି ଆଉ ରାଜସ୍ଥାନରେ ବି ବଢ଼ିଛି। But lift irrigation and canal irrigation both work has, ଆପଣ ଫ୍ୟାକ୍ଟରେ ଭାଜପା ସରକାରକୁ ଅଟକେଇ ପାରିବେନି। The facts are in support of us, but what is not in support of us is the popular belief and popular जो trust vote ଯୋଉଟା ଆସେ, ସେଟା ଆସିପାରେନି।
ଅର୍ଥାତ୍ ଆପଣଙ୍କ ଯୋଜନା ଭଲ ରହିଥିଲା, କିନ୍ତୁ ତାହା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନି କି?
ମୁଁ ସେଥିରେ ବି ଟିକେ 20 ଭାଗ ରାଜି ହେଲା ବେଳକୁ 80 ଭାଗ ହେଇପାରୁନି। ଆପଣଙ୍କୁ ଗୋଟେ ଛତିଶଗଡ଼ର ଉଦାହରଣ ଦଉଛି। ରମନ ସିଂଙ୍କ ସରକାର ଗୋଟେ ବଢିଆ ମଡେଲ PDS system ଦେଶକୁ ଦେଇପାରିଥିଲେ, ଏକ। ଦୁଇ ହେଲା ମହିଳାଙ୍କ ପାଇଁ ଯୋଉ ମଧ୍ୟପ୍ରଦେଶ ସରକାର ମହିଳାଙ୍କ ପାଇଁ ବିରାଟ କାମ କରିଛି ଆଉ ସବୁ କ୍ଷେତ୍ରରେ ସବୁ ଛୋଟ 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 କାର୍ଯ୍ୟକ୍ରମ ବି ସବୁ ଜାଗା କରିଛି, ପଢିବାଠୁ ଜନ୍ମଠୁ ମାନେ ଏଭ୍ରି ଇକୋ ସିଷ୍ଟମ, ପୁରା ଲାଇଫ ସ୍ପାନ୍ ଅଫ the ମହିଳାଙ୍କ ପାଇଁ ସବୁ ଜାଗାରେ ସେ ମାନେ ଇଣ୍ଟରସେପ୍ଟ କରିଛି ଆଉ ତାକୁ ସିଷ୍ଟମ ସ୍କିମ୍ ଆଣି ରଖିପାରିଛି। ସେଠାରେ ମୁଁ ନୁହେଁ, ବଟ୍ ମୁଁ କାହିଁ ଭାବୁଛି କୋଉଠି ନା କୋଉଠି ଗୋଟେ ପରସେପସନ ୱାର ଯେତେବେଳେ କୁହନ୍ତି, perception is larger than the truth. ମାନେ ପରସେପସନ ବହୁତ ବଡ଼ ଅମ୍ବ୍ରେଲା, ତା ତଳେ ସତ୍ୟ ସତ୍ୟ ତଥା ଛୋଟ ଛୋଟ ଜିନିଷ ଥାଏ। ତ ସତ୍ୟ ସତ୍ୟରେ ଆମେ ଅଛୁ। Statistics help us, facts are helping us, but however ଯେତେ ଲମ୍ବା ସମୟର ସରକାର ଚାଲେ, ସବୁ ଜିନିଷର ଲାଇଫ ସ୍ପାନ୍ ଥାଏ, ଏକ୍ସପାୟରି ଡେଟ୍ ଲାଗିଥାଏ।
ଓକେ ମ୍ୟାଡାମ, ସୋନାଲି ସାହୁଙ୍କ ପାଖକୁ ଯିବି ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଯେ ପ୍ରକୃତରେ କେବଳ ସରକାର ବିରୋଧୀ ହାୱା ପାଇଁ କଂଗ୍ରେସ ବାଜିମାତ କରିଛି ତିନୋଟି ରାଜ୍ୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ନା କୌଣସି ଏଜେଣ୍ଡାଗତ କାର୍ଯ୍ୟ ଥିଲା, ପ୍ରସଙ୍ଗ ଥିଲା ଯେଉଁଥିପାଇଁ ଲୋକେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି?
ଓଡ଼ିଶାରେ ବସିକି ମୁଁ ଶିକ୍ଷା ନେଇପାରିବି।
ପ୍ରଥମ କଥା ହଉଛି, ଏ ଯୋଉ ବିଜୟ, ଆପଣ ବିଜୟର ଆଭାସ ବି ପାଇସାରିଲେଣି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ପୁରା ସ୍ପଷ୍ଟ ହେଇଯିବ ଚିତ୍ର। ଏ ଚିତ୍ରରୁ ଗୋଟେ ଜିନିଷ ଜଣା ପଡିଯାଉଛି ଯେ ଜନତା କଂଗ୍ରେସ ଉପରେ ଭରସା କରିଛନ୍ତି। ଏ ବିଜୟ ହଉଛି ଜନତାଙ୍କର ଆଉ ଗଣତନ୍ତ୍ରର। ତେଣୁକରି ଯୋଉମାନେ ଗଣତନ୍ତ୍ରର ହତ୍ୟା କରିବାକୁ ପ୍ରସ୍ତୁତ ହେଇକି ବସିଥିଲେ, ତା ବିରୁଦ୍ଧରେ ଯାଇଛି, ଏ କଥାକୁ ମଧ୍ୟ ସେମାନେ ସ୍ୱୀକାର କରିବା ଉଚିତ। କଥା ହଉଛି, ଆମେ ସବୁବେଳେ ନିଜକୁ ଆମେ ବିଗତ ଦିନରେ କଂଗ୍ରେସ ମଧ୍ୟ ଅନେକ ଜାଗାରେ ହାରିଛି ଏବଂ ଆମେ ତାକୁ ଅନୁଶୀଳନ କରିଛୁ ବୋଲି ଷ୍ଟ୍ରାଟେଜିରେ ପରିବର୍ତ୍ତନ କରି ଆଜି ଆମେ ବିଜୟ ଲାଭ କରିବାକୁ ଯାଉଛି। ସେଇ ଅନୁପାତରେ କାହିଁକି ଭାରତୀୟ ଜନତା ପାର୍ଟି ତାର ଭୁଲ ଗୁଡ଼ିକ ସୁଧାରିବାକୁ ଚେଷ୍ଟା ନ କରି ଅନ୍ୟ ଉପରେ କାଦୁଅ ଫୋପାଡୁଛି, ମୁଁ ବି ବୁଝିପାରୁନି। କଥା ହଉଛି, ଆପଣ 2014 ଇଲେକ୍ସନ ପୂର୍ବରୁ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସଭା ସମିତି କରିକି ଯୋଉ ଯୋଉ କଥା ରଖିଥିଲେ ମାନେ ଲୋକମାନଙ୍କ ଉପରେ, ଆପଣ ରଖିଲେ ନାହିଁ। କଥା ହଉଛି କଣ ନା, ଏବେ ଗୋଟେ ନୂଆ ଜିନିଷ ହେଇଛି ଯେ ନ୍ୟୁ ଭୋଟର ସବୁ କ୍ରିଏଟ ହେଇଛନ୍ତି, ୟୁଥ ଭୋଟର, ଯୋଉଟା କି ଭାରତୀୟ ଜନତା ପାର୍ଟିକୁ ଯାଇଥିଲା 2014ରେ, ବର୍ତ୍ତମାନ ଗଲା ନାହିଁ। ତାର କାରଣ ହଉଛି ନିଯୁକ୍ତି ଗୋଟେ ସବୁଠୁ ବଡ ପ୍ରସଙ୍ଗ ଥିଲା। ଇଏ ନିଯୁକ୍ତି 2 କୋଟିର ନିଯୁକ୍ତିର ସ୍ୱପ୍ନ ଦେଖେଇଲେ ଏବଂ ଯୁବକ ମାନଙ୍କର ଭୋଟ ପାଇକି ଜିତି ଯାଇଥିଲେ। ଇଏ 33% ମହିଳାଙ୍କୁ ରିଜର୍ଭେସନ ଦେବେ ବୋଲି କହିଲେ, ମହିଳାଙ୍କ ଭୋଟ ମଧ୍ୟ ଲୁଟ୍ କରିଥିଲେ। ଚାଷୀମାନଙ୍କୁ ସମସ୍ତ ସୁବିଧା ଦେବେ, ଏମଏସପି ଦେବେ କହିକି ମିଛ କଥା କହିଲେ, ତାଙ୍କ ଭୋଟ ଲୁଟ୍ କରିଥିଲେ। ସମସ୍ତଙ୍କୁ ଇଏ ଚିଟିଂ କରିକି ଭୋଟଟି ପାଇଯାଇଥିଲେ।
ଓକେ, ଆପଣ ବର୍ତ୍ତମାନ ସମୟରେ ପରସ୍ପରର ବିରୋଧୀ ଦଳ ଭାବରେ ମତ ରଖୁଛନ୍ତି।
ଇଏ ଭାବିଲେ ଯେ ଆମେ ଏତେ ସବୁ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ମ୍ୟାଡାମ, ଯେତେବେଳେ ଆମେ ଛତିଶଗଡ଼ କଥା ଆସୁଛୁ, ଓଡ଼ିଶା ଛତିଶଗଡ଼ ସମ୍ପର୍କ ମହାନଦୀ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ନପାରେ। ଭାବୁଛନ୍ତି କି କଂଗ୍ରେସ ସରକାର ଆସିବା ପରେ ଏଥିରେ ପରିବର୍ତ୍ତନ ଆସିବ, ବିବାଦର ସମାଧାନ ହେବ? ପ୍ରଶ୍ନ ନମ୍ବର 1। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, କୃଷି ଋଣ ଛାଡ଼ର ଯେଉଁ ପ୍ରତିଶ୍ରୁତି 10 ଦିନ ଭିତରେ, ତାହାକୁ କରିପାରିବ ତ କଂଗ୍ରେସ?
ଗୋଟେ କଥା ହଉଛି, ଆପଣ କହିଲେ ମହାନଦୀ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗରେ ହଠାତ୍ ରାତି ଅଧିଆ କିଛି ଗୋଟେ ହେଇଯାଇନି କି ରାତି ଅଧରେ ରୋମ ସହର ବି ହେଇଯାଇ ନଥିଲା। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆମର ମାନନୀୟ ସଭାପତିଙ୍କଠୁ ଆପଣ ବାଇଟ୍ ନେଇ ସାରିଛନ୍ତି। ଏ ସମସ୍ୟାର ସମାଧାନ ନିଶ୍ଚିତ ରୂପେ ହେବ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର କରୁଛି, ଏହା ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଶୁଭଙ୍କର ଏବଂ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବ ଏବଂ ସମାଧାନର ବାଟ ମଧ୍ୟ ବାହାରିବ। କିନ୍ତୁ ହଠାତ୍ ତ ଆମେ କହିଦେଲେ ହବନି। ଉଭୟ ସରକାର ବା ଉଭୟ ରାଜ୍ୟର ନେତୃବୃନ୍ଦ ବସିକି ଆମର ଯିଏ ଅଛନ୍ତି ସଭାପତି ଦଳର, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ଏ ସମସ୍ୟାର କିନ୍ତୁ ସମାଧାନ ହବ, ଏ କଥା ସୁନିଶ୍ଚିତ। ମହାନଦୀ ପ୍ରସଙ୍ଗର ସମାଧାନ କରାଯିବ ଆଉ ତୁରନ୍ତ କରାଯିବ। ନମ୍ବର 2 ହେଉଛି, ଆପଣ ଚାଷୀ କଥା କହିଲେ। ପଞ୍ଜାବ ଇଲେକ୍ସନ ପୂର୍ବରୁ ଆମେ କହିଥିଲୁ ଯେ ସରକାରକୁ ଆସିଲେ ଋଣ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ, କରିଛୁ। କର୍ଣ୍ଣାଟକରେ ମଧ୍ୟ ସେଇ ଅନୁପାତରେ କହିଥିଲୁ କୃଷକ ଋଣ ଛାଡ଼ କରିବୁ, କରିଛୁ। ଏବଂ ବିଗତ ଦିନରେ ପାଖାପାଖି 1,72,000 କୋଟି ଟଙ୍କା ଆମେ ଋଣ ଛାଡ଼ କରିଛୁ ସର୍ବଭାରତୀୟ ସ୍ତରରେ। ତେଣୁ ଆମେ ଯୋଉ ପ୍ରତିଶ୍ରୁତି ଦଉ ତା ରକ୍ଷା କରୁ ଏବଂ ବିଲକୁଲ ବି ଲୋକଙ୍କୁ ପ୍ରତାରଣା କରୁନାହିଁ କି ଛଳନା କରୁନାହିଁ। ଏଟା ଦେଇଦେବୁ, ହାତୀ ଦେଇଦେବୁ, ଘୋଡ଼ା ଦେଇଦେବୁ କହିକି ସରକାରକୁ ଆସିଲା ପରେ ସେ ପ୍ରତିଶ୍ରୁତି ଭୁଲୁ ନାହୁଁ।
ଓକେ,
ସେଥିପାଇଁ ଭାରତର ଜନତା କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ବର୍ତ୍ତମାନ ସମୟରେ ତିନୋଟି ରାଜ୍ୟରେ ଆପଣଙ୍କୁ ସଫଳତା ମିଳିଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ, କିନ୍ତୁ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କଣ ରହିବ?
ବିଗତ ଦିନରେ କିଛି ସମୟ ପାଇଁ ଅଭିନୟ ବାବୁ, କିଛି ସମୟ ପାଇଁ ବା କିଛି ବର୍ଷ ପାଇଁ ପଥଭ୍ରଷ୍ଟ ହେଇଥିଲେ, କିନ୍ତୁ ଜନତା ନିର୍ଣ୍ଣୟ କରିସାରିଛନ୍ତି, ତାଙ୍କର ଯଦି ବିକାଶ ହବ, ତାଙ୍କର ଯଦି ସାଥ କିଏ ଦବ, ସେ ହଉଛି କଂଗ୍ରେସ, ଆଉ ସେ ଭରସା ପୁନର୍ବାର ଫେରିଆସିବ।
ଓକେ, ଜନତାଙ୍କ ବିଶ୍ୱାସ ଆଗାମୀ ଦିନରେ କେତେ ପ୍ରତିଫଳିତ ହେବ? ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ବର୍ତ୍ତମାନ ସମୟରେ ଆପଣ ଆଜିର ଏହି ନିର୍ବାଚନ ଫଳାଫଳକୁ 2019ରେ କେମିତି ପରିକଳ୍ପନା କରୁଛନ୍ତି? ଏହାର ପ୍ରଭାବ ଓଡ଼ିଶା କ୍ଷେତ୍ରରେ ହେଉ, ପୁରା ଦେଶର ରାଜନୀତିରେ ହେଉ।
ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନଟା କଲେ ଯେ ଓଡ଼ିଶା କ୍ଷେତ୍ରରେ ଏବଂ ପୁରା ସାରା ସର୍ବଭାରତୀୟ କ୍ଷେତ୍ରରେ 2019 ଆଉ 3-4 ମାସ ବାକି ରହିଲା ଇଲେକ୍ସନ୍।
ଆଜ୍ଞା ଆଜ୍ଞା
2019 ପୂର୍ବରୁ ଏଇ ଯେଉଁ ଇଲେକ୍ସନଟା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଇଣ୍ଡିକେଟରଟା କ'ଣ ଆସୁଛି? ଏଥିରେ ଇଣ୍ଡିକେଟର ଆସୁଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତାଙ୍କର ଯେଉଁ ସଭାପତି ଅଛନ୍ତି ଅମିତ ଶାହଜୀ, ୟାଙ୍କର ଗୋଟେ ଯୋଡ଼ି, ସେ କହୁଥିଲା ଆମେ ଯୋଡ଼ି ସବୁଆଡ଼େ ଆମେ ଜିତି ଚାଲିବୁ। ଏବଂ ଆପଣ ମାର୍କ କରିବେ ଗୋଟେ ଜିନିଷ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିରୁ କୌଣସିଟାକୁ ସେମାନେ ପୂରଣ କରିପାରିନାହାନ୍ତି 2014 ଯେଉଁଟା ଦେଇଥିଲେ। ଏଇଠି ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ, ଏଇ ଇଲେକ୍ସନରେ କ'ଣ ହେଲା? ଏଇ ଇଲେକ୍ସନଟା ସେମାନେ ବହୁତ ଗୁରୁତ୍ୱ ସହିତ ନେଇଥିଲେ। ଏଇ ଇଲେକ୍ସନରେ ପ୍ରଧାନମନ୍ତ୍ରୀ 17ଟା ମିଟିଂ କରିଛନ୍ତି, ଅମିତ ଶାହ ନିଜେ 34ଟା ମିଟିଂ କରିଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ଯେ କମ୍ୟୁନାଲ ପୋଲାରାଇଜେସନଟା ବେଶୀ କରନ୍ତି, ତାଙ୍କୁ ମଧ୍ୟ 67ଟା ମିଟିଂ ସେ କରିଛନ୍ତି ବିଭିନ୍ନ ଜାଗାରେ।
ତେଣୁ ଆଜି ଯେଉଁ କଥାଟା ଆସୁଛି, ମୁଁ ବିଭିନ୍ନ ଚ୍ୟାନେଲରେ ଦେଖୁଥିଲି, ଯେଉଁ କହୁଥିଲେ ଯେ ଦେଖିବାକୁ ପଡ଼ିବ, ସ୍ପଷ୍ଟ ଭାବରେ ମାନିବା ଦରକାର ଏବଂ ଲୋକ ମଧ୍ୟ ଏଟାକୁ ନିଶ୍ଚୟ ଗ୍ରହଣ କରିବେ ଯେ ମୋଦି ଏବଂ ଅମିତ ଶାହା ବା ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ଫମ୍ପା ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଳନ ନ କରିବା ଏବଂ ଯେଉଁ ଅହଙ୍କାର ଦେଖା ନକାରାତ୍ମକ ରାଜନୀତି କରିବା, ତାର ଫଳ ବର୍ତ୍ତମାନ ଆସି ଏଇ ଫଳ ପହଞ୍ଚୁ ଲୋକମାନେ ତାଙ୍କୁ ରିଜେକ୍ଟ କରିଛନ୍ତି। ତିନି ତିନିଟା ଷ୍ଟେଟ୍, କେଉଁ ତିନିଟା ଷ୍ଟେଟ୍ ଆଜ୍ଞା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି? ତିନିଟା ଷ୍ଟେଟ୍ ହେଉଛି, ଏଇଟା ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି କୁହାଯାଏ ଏବଂ ଭାରତୀୟ ଜନତା ପାର୍ଟିର ସୃଷ୍ଟି ହିଁ ସେଇଠୁ। 81 ମସିହା, 82 ମସିହା ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା। ଏଇ ତିନିଟା ଷ୍ଟେଟ୍ ତାଙ୍କ ମୂଳଦୁଆ, ତାଙ୍କ ଭାତ ହାଣ୍ଡି କହିଲେ ହେବ। ଏ ଭାତ ହାଣ୍ଡିରେ ଏ କଥା ବୋଲି ସେମାନେ ତ ବିଶ୍ୱାସ କରିନଥିବେ, ଅନ୍ୟମାନେ ବି ଲୋକ ବି ବିଶ୍ୱାସ କରିନଥିବେ। ବର୍ତ୍ତମାନ ଦେଖନ୍ତୁ, ଛତିଶଗଡ଼ କୁହନ୍ତୁ, ଇଏ ସବୁ ତିନିଟା ଆଗରେ ବର୍ତ୍ତମାନ ସେମାନଙ୍କର କମ୍ ସଂଖ୍ୟା ଆସୁଛି। ତେଣୁ ଏ ଜିନିଷଟା ନକାରାତ୍ମକ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଥିରେ ଏକମତ ହେଉଛନ୍ତି ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଛି, ମୋଦି ଶାହା ଯୋଡ଼ିର ମ୍ୟାଜିକ୍ ଆଉ କାମ କରିନି?
ମୁଁ ସେଥିରେ ରାଜି ହେଇପାରୁନି। ମୂଳ ଭାବରେ ଏଇଆ ଅଛି କି ସେ ନମ୍ବର ଗଣେଇଲେ ସଭା କ'ଣ ହେଇଥିଲା, ସେ ସଭା ଉପରେ ମୁଁ ଦି ପଦ ରଖିବାକୁ ଚାହୁଁଛି ଅବଜରଭେସନ ଭିଉଅର୍ସଙ୍କ ପାଇଁ କି ସବୁ ସଭାରେ ବିପୁଳ ସଂଖ୍ୟାରେ ଲୋକ ଆସିଛନ୍ତି। ଏଭ୍ରି ମିଟିଂରେ ଯଦି ଭିଜାଭିଜ ଆପଣ ରାହୁଲ ଗାନ୍ଧୀ ଆଉ ମୋଦିଜୀଙ୍କର ମିଟିଂ ଦେଖିବେ, ମୋଦିଜୀଙ୍କ ମିଟିଂରେ ବହୁତ ବେଶୀ ଲୋକ ଥିଲେ। ସେ ଗୋଟେ କଥା।
ପ୍ରତ୍ୟେକ ମିଟିଂରେ କେମିତି କର୍ମୀ ଆସନ୍ତି, କେତେ ଜନସମାବେଶ ହୁଏ, ତାହା ସମସ୍ତଙ୍କୁ ଜଣା। ମୋଟାମୋଟି ଭାବରେ ସଭାର ପ୍ରଭାବ କାହିଁକି ଭୋଟରେ ଆସିଲା ନାହିଁ ତେବେ?
ସେଇଟା ମୁଁ ପୁଣି ଜଣାଉଛି, ଆପଣ ଜାଣିଛନ୍ତି କେମିତି ଆସେ ଆଉ ଯାହା ଆସିଛି ମୁଁ ସେଇଟା ବି ଜଣାଉଛି ଲୋକଙ୍କ ସାମ୍ନା କି ଜନାଦେଶ ଆସିଥିଲା, ଲୋକ ଆସିଥିଲେ ଆଉ ଲୋକ ଆସୁଛନ୍ତି ବି। ମୁଁ କ'ଣ କହିବାକୁ ଚାହୁଁଛି, ଯୋଉ ରିଜନାଲ ଷ୍ଟେଟ୍ର ଯୋଉ ଇଲେକ୍ସନ ହେଇଥିଲା ସେଟା they are regional based, the issues and leadership which was championing the elections local ଲୋକ ଥିଲେ। ଯୋଉ ପ୍ରସଙ୍ଗ ସବୁ ଆସିଥିଲା ସେଟା ଲୋକାଲ ପ୍ରସଙ୍ଗ ଥିଲା। ମୋଦିଜୀ, ଅମିତ ଶାହଜୀ ଆଉ ଯୋଗୀଜୀ ବି ଏମାନେ ସବୁ ବାହାର ଲୋକ। ଖାଲି ୟାଙ୍କୁ ଦାୟୀ କରିବା କି ଏମାନଙ୍କର କାମ ଚାଲିଲାନି, ଏମାନଙ୍କ କାମ ହେଲାନି, ଏ କଥା ନୁହେଁ।
କିନ୍ତୁ ସେମାନେ ଯୋଉ ବ୍ୟବସ୍ଥା ସହ ଜଡ଼ିତ ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ, ରାଫେଲ ଡିଲ୍ କଥା କହିଲେ, ଦୁର୍ନୀତି କଥା କହିଲେ, କିନ୍ତୁ ଲୋକଙ୍କ ପାଣି, ଘର, ତାଙ୍କ ପ୍ରତ୍ୟେକ ଆବଶ୍ୟକ ସମସ୍ୟାର ସମାଧାନ ଏ ଦିଗକୁ ଗୁରୁତ୍ୱ ଦେଲାନି କି ବିଜେପି କହୁଛନ୍ତି?
ମୁଁ 200% ଆପଣଙ୍କ ସାଙ୍ଗେ ରାଜି ହଉଛି। ଏଇଥିରେ ମୁଁ ରାଜି ହଉଛି କି ଲୋକ ରାଫେଲ ବୁଝିପାରେନି, ବୋଫୋର୍ସ ବୁଝିପାରିବନି, ସେ ଗୋଟେ ଜିନିଷ ବୁଝିପାରିବ, ତାର ତେଲ ଲୁଣ ଲଙ୍କାର ଦୁନିଆ, ତାର ଜୀବନ କଥା ବୁଝିପାରିବ। କୋଉଠି ନା କୋଉଠି ଲୋକ ତାର ଗୋଟେ ଗରିବ ଲୋକ, ଗୋଟେ ସାଧାରଣ ଲୋକ ତା ଜୀବନ ରାଫେଲର ସେ ମାନେ କିଛି ଜାଣିନଥିବ, ସେ ରାଫେଲ ନ ବି ଦେଖିପାରେ। ମୁଁ କ'ଣ କହିବାକୁ ଚାହୁଁଛି କି national leadership is not to be hold accountable. This was a regional election and that is it. ମୁଁ ସେୟା କହିକି ରଖିବାକୁ ଚାହିଁବି ମୋ ପଦ।
କିନ୍ତୁ ସେମାନେ ଯେତେବେଳେ ପ୍ରଚାରର ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି, ଯେତେବେଳେ ଦିଲ୍ଲୀରେ ଏଜେଣ୍ଡା ତିଆରି ହେଉଛି, ପ୍ରତ୍ୟେକ ରାଜ୍ୟ ପାଇଁ ଜାତୀୟ ଦଳର ମୂଳ କାର୍ଯ୍ୟାଳୟରେ ଏଜେଣ୍ଡା ତିଆରି ହୁଏ ଏବଂ ରାଜ୍ୟରେ ତାକୁ କାର୍ଯ୍ୟକାରୀ କରାଯାଏ, ଯେତେବେଳେ ତୃଣମୂଳ ସ୍ତରର ନେତାମାନଙ୍କର ପ୍ରଚାରକୁ ମଧ୍ୟ ଦାୟୀ କରାଯିବ, ଏକଥାକୁ ମୁଁ ଅସ୍ୱୀକାର କରୁନାହିଁ ରାଜନୈତିକ ସ୍ତରରେ ଆପଣଙ୍କ ବୟାନ ସହିତ, କିନ୍ତୁ କେଉଁଠି ନା କେଉଁଠି ପ୍ରଚାର ଏଜେଣ୍ଡାରେ ତ୍ରୁଟି ବିଚ୍ୟୁତି ରହିଥିଲା କି ନାହିଁ?
ଡେଫିନେଟଲି ମୁଁ 200% ଆଜ୍ଞା ଆପଣଙ୍କ ସାମ୍ନାରେ ଦୁର୍ଭାଗ୍ୟ ବାକ୍ସ ମୁଁ ରାଜି ବି ହେଉଛି। ମୁଁ ରାଜି ଏଥିପାଇଁ ହେଉଛି ବି କମ୍ୟୁନିକେସନ ଫେଲ୍ କରିଛି। ଆମ କୋଉଠି ନା କୋଉଠି ସମ୍ବାଦ ପହଞ୍ଚେଇବାର ବ୍ୟବସ୍ଥାରେ ଆମେ ଫେଲ୍ କରୁଛୁ। ଅର୍ ଓଲଟା ହେଲା କି ପବ୍ଲିକର ପଲ୍ସ ବୁଝିବାକୁ ପଡିବ। ତ ମୁଁ ଯେମିତି କହି ଆସୁଥିଲି, କିଛି ଜାଗାରେ କହି ଆସିଛି କି ଆଜ୍ଞା ପ୍ରସଙ୍ଗ ବହୁତ ଥାଏ, କୋଉ ପ୍ରସଙ୍ଗଟା ରାଜନୀତିକରଣ ହେଇପାରେ ଆଉ ହୁଏ, ସେଟା ବେଳେବେଳେ ମିଡିଆ ଆଉ ଲୋକ ଚଏସ୍ କରନ୍ତି, ସେତେବେଳେ ଦଳ ଚଏସ୍ କରିପାରିବନି।
କିଛି ସମୟ ପୂର୍ବରୁ ଆପଣଙ୍କ ଦଳର ସାଂସଦ କାକେଡେ ଯାହା କହୁଥିଲେ, ସେ କହିଲେ ଯେ ରାମ ମନ୍ଦିର, ରାମ ମୂର୍ତ୍ତି ଉପରେ ବିଜେପି ଫୋକସ କରିବାରୁ ଏଭଳି ପରିଣତି ସାମ୍ନାକୁ ଆସିଛି। ଲୋକଙ୍କ ସମସ୍ୟା, ଲୋକଙ୍କ ଯାହା ଆବଶ୍ୟକତା, ଯେଉଁ ତେଲ ଲୁଣ କଥା ଆପଣ କହୁଛନ୍ତି, ସେ ସମସ୍ୟା ସେଇ ପ୍ରସଙ୍ଗ ଠାରୁ ଦୂରେଇ ଯିବା ବିଜେପି ପାଇଁ ମହଙ୍ଗା ପଡ଼ିଲା କି?
ରାମ ମନ୍ଦିର ପ୍ରସଙ୍ଗ ଉପରେ ମୁଁ ଦ୍ୱିପଦ କହିବାକୁ ଚାହିଁବି କି ସେଟା ଆସ୍ଥାର ବିଶ୍ୱାସର କଥା, ସେଟା ପର୍ସନାଲ କଥା and I would like it to keep it beyond politics. High court and Supreme Court ବି ସେଟାକୁ ହାତ ମାରିବାକୁ ଚାହେଁନି, ବଟ୍ ଏଇଟା ଆସ୍ଥାର ବିଶ୍ୱାସ କଥା, ଲୋକଙ୍କ କଥା, ସେଟା ଜନମତଙ୍କ କଥା, ସେଟା ଛାଡ଼ିଦେବା। ଆମେ ପଳେଇ ଆସିବା ତେଲ ଲୁଣ କଥା, ଜୀବନଯାପନର କଥା। ୟେସ୍, କୋଉଠି ନା କୋଉଠି ଲୋକ ଯୋଉ ଭୋଟର ଅଛି ସିଏ ତାର ନିଜ କଥା ନିଜେ ବୁଝିବାକୁ ଚାହୁଁଛି ଆଉ ସେ ଯେତେବେଳେ ବୁଝିବାକୁ ଚାହୁଁନି ଆଉ ଏଇଟା ପୁରା ଇନକମ୍ବେନ୍ସି ଉପରେ ଭୋଟ ଯାଇଛି ଆଉ ଲମ୍ବା ସମୟର ସରକାରର ପରିବର୍ତ୍ତନ କରୁଛି, ପରିବର୍ତ୍ତନ ସ୍ୱର ଆସିଛି। ଏହା ନୁହେଁ କି କଂଗ୍ରେସ ବହୁତ ଭଲ କରୁଥିଲା and again it has come back to power.
କିନ୍ତୁ ପରିବର୍ତ୍ତନର ସ୍ୱର ଆସିଛି। ଓକେ ମ୍ୟାଡାମ ସୋନାଲି ସାହୁ, ଯେତେବେଳେ ପରିବର୍ତ୍ତନର ସ୍ୱର ଆସିଛି, ଏହି ପରିବର୍ତ୍ତନର ପ୍ରତିଫଳନ ଆଗକୁ କେତେ ପ୍ରଭାବିତ ହେବ?
ଦେଖନ୍ତୁ, ଏ କଥାର ଉତ୍ତର ରଖିବା ପୂର୍ବରୁ ମୁଁ ଗୋଟେ ମାନେ ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହିଲେ, ମୁଁ ସେଟା କ୍ଲିୟର କରିଦଉଛି। ଇଏ ହଉଛି ତେଲ ଲୁଣର ମାନେ କଥା। ଠିକ ଅଛି ଆଜ୍ଞା, ଆପଣଙ୍କ ସରକାର ଆସିଲା ପୂର୍ବରୁ 10 ଟଙ୍କା କେଜି ପିଛା ଥିଲା ଲୁଣ, ଆଜି 24 ଟଙ୍କାରେ ପହଞ୍ଚିଲାଣି। ଆପଣ ଯଦି କିଣିବାକୁ ଯାଉଥିବେ ଜାଣିବେ। ଆପଣ କହିଥିଲେ ଦରଦାମ କମେଇବେ ବୋଲି, କମିଲା କି?
ୟେସ୍, ଲୋକ ରାଫେଲ ଆଉ ବୋଫର୍ସ କଥା ବୁଝିବେ ନାହିଁ, କିନ୍ତୁ ଆପଣ ଯୋଉ ଦରଦାମ କମେଇବା କଥା କହିଥିଲେ, ସେଥିରେ ଆପଣ କେତେ ଦୂର ସକ୍ଷମ ହେବେ? ଆପଣ ନିଜେ ପେଟ୍ରୋଲ ପକାନ୍ତି କି ନାହିଁ ମୁଁ ଜାଣିନି। ପେଟ୍ରୋଲ ଡିଜେଲର ଦାମ ଯାଇକି କୋଉଠି ପହଞ୍ଚିଲାଣି। ଆପଣ ଯୋଉ ଘରେ ରୋଷେଇ କରିକି ଖାଆନ୍ତି, ତାକୁ ଗୋଟେ ଚାଷୀ କରିକି ଦିଏ, ସେ ଚାଷୀ କଥା ଆପଣ ବୁଝିପାରନ୍ତି କି ନାହିଁ ମୁଁ ଜାଣିନି। ଆପଣ ଯୋଉ କପଡ଼ାଟା ପିନ୍ଧନ୍ତି, ତାକୁ ଯିଏ ତିଆରି କରେ ତା କଥା ଆପଣ ବୁଝିପାରନ୍ତି କି ନା ମୁଁ ଜାଣିନି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଫେଲ ମାରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଆପଣ ଫେଲ। କେବଳ ଭୋଟ ରାଜନୀତି କଲେ ହବନି। ସବୁଠୁ ବଡ କଥା ହଉଛି, ଆପଣ ପ୍ରଚାର ପ୍ରସାରରେ ଏତେ ମାତିଗଲେ ଯେ 3 ବର୍ଷରେ ଆପଣଙ୍କର ଯେମିତି ମୋଦି ସରକାର ପହଞ୍ଚିଲା, ଆପଣ ମୋଦି ଫେଷ୍ଟ, ମୋଦି କି ଗୋଟେ ବ୍ରାଣ୍ଡ କରିକି ଫେଷ୍ଟିଭାଲ ଚଲେଇଲେ, ନାଁ ରଖିଲେ ମୋଦି ଫେଷ୍ଟ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ସାଧାରଣ ଜନତା
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଯାହା ଆପଣ ଆଣୁଛନ୍ତି ଜନାଦେଶ, ଗୋଟିଏ କଥା ମ୍ୟାଡାମ, ଏହାର ପ୍ରତିଫଳନ ଆଗକୁ କଂଗ୍ରେସ ଉପରେ ପଡିବ କି? ଏହାର ପ୍ରଭାବର ପ୍ରତିଫଳନ ଆଗକୁ କଂଗ୍ରେସ ଦେଖିବ କି 2019 ସାଧାରଣ ନିର୍ବାଚନରେ?
ଦେଖନ୍ତୁ, 2013ରେ ମଧ୍ୟ ଏଇ ତିନିଟା ଷ୍ଟେଟରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ଭଲ ରକମ ମାର୍କେଟିଂ କରିକି ଏମାନେ 2014ରେ ଆସିଛନ୍ତି। ଆଉ 2019ରେ କଣ ହବ ଯଦି ଏଇଟା ବୁଝା ପଡୁନି, ମୋର କିଛି କହିବାର ନାହିଁ। ଏଇଟା ସ୍ପଷ୍ଟ ଜଣା ପଡିଗଲା। ଭାରତର ଜନସାଧାରଣ ପୁରା ଜାଣି ସାରିଲେଣି ଯେ ମତ କାହା ସପକ୍ଷରେ ଯାଉଛି, ଜନ ସମର୍ଥନ କାହା ସହିତ ଅଛି। ଏଟା ପୁରା ସ୍ପଷ୍ଟ, ମ୍ୟାଣ୍ଡେଟ୍ ବି କ୍ଲିୟର ହେଇଯାଉଛି। ଏ କଥା ମଧ୍ୟ ସ୍ପଷ୍ଟ ହେଇଗଲା ଯେ ଇଏ ମିଛ ପ୍ରତିଶ୍ରୁତି ଚାଲିବ ନାହିଁ, ଆପଣ ପ୍ରତାରଣା କରିପାରିବେନି, ଛଳନା କଲେ ଏମିତି ପ୍ରତି ଜବାବ ଦେଇପାରନ୍ତି ଭାରତର ଜନତା। ଏଟା ପ୍ରମାଣିତ ହେଇଗଲା ଏବଂ ଆଗାମୀ ଦିନରେ କଂଗ୍ରେସକୁ ଲୋକ ଭରସା କରିବେ, ସମର୍ଥନ କରିବେ, ବହୁମତ ଦେବେ, ଆମେ ମଧ୍ୟ ସରକାର କରିବୁ।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣ ଏଥିରେ ଏକମତ ହେଉଛନ୍ତି କି ଯେତେବେଳେ କଂଗ୍ରେସ ପାଞ୍ଚଟି ରାଜ୍ୟର ଫଳାଫଳକୁ ନେଇ ସବୁ ପୁରା ଅଞ୍ଚଳରେ, ପୁରା ଦେଶରେ ନିଜର ଭବିଷ୍ୟତର ପରିକଳ୍ପନା କରୁଛି, ଏହାର ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିପାରେ ଆଗକୁ?
କଂଗ୍ରେସ ଖୁସି ହେଇପାରେ, ସେଟା ତାଙ୍କ କଥା, ଖୁସି ହେଇପାରେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଠି ଉଲ୍ଲେଖ କରିବାକୁ ଚାହିଁବି ଟିକେ। ମୁଁ ବିଶ୍ୱଜିତଙ୍କ କଥାଟାକୁ ଟିକେ ଖାଲି ପଦେ କହିଦେଇ ତାପରେ ମୁଁ ଏ ପାଖକୁ ଆସିବି ଯେ ଯେଉଁ କଥା କହିଲେ ଯେ ବାହାର ନେତାମାନଙ୍କୁ ଏଥିରେ କିଛି କହିବାର ନାହିଁ, ସେଠିକି ଲୋକାଲ ଲିଡରସିପ୍ ଥିଲା, ଇଲେକ୍ସନ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏମାନେ ତ ତାଙ୍କ ବ୍ରାଣ୍ଡରେ ସେମାନେ ଇଲେକ୍ସନ ଲଢ଼ୁଥିଲେ। ଆଚ୍ଛା, ବାହାର ନେତା ନ କହିବା, ଆମ ରାଜ୍ୟର ଜଣେ ଯିଏ ଜନ୍ମିତ, ମାନେ ଆମ ଧର୍ମେନ୍ଦ୍ର ପ୍ରଧାନ, ସିଏ ହେଉଛନ୍ତି ପ୍ରଭାରୀ କେଉଁଠିକାର? ମଧ୍ୟପ୍ରଦେଶର, ଯେଉଁଠି ନିର୍ବାଚନ ବର୍ତ୍ତମାନ ବିଜେପି କରିପାରୁନି, ଠିକ୍ସେ କରିପାରିଲା ନାହିଁ। ଏଇଟା ଦୋଷ କାହାକୁ ଦେବା? ଏକ। ଦ୍ୱିତୀୟ ହେଉଛି, ୟାର ପ୍ରଭାବ ପଡ଼ିବ ନାହିଁ ବୋଲି ଯେଉଁ କୁହାଯିବ, ପ୍ରଭାବ ପଡ଼ିବ ନିଶ୍ଚୟ। ଏଇଥିପାଇଁ ପଡ଼ିବ, ଏ ତିନିଟା ରାଜ୍ୟ ଯେଉଁଠିକି ବିଜେପିର ଭାତହାଣ୍ଡି ବୋଲି ମୁଁ ଆଗରୁ କହିଥିଲି, ସେଠି 65ଟା ଲୋକସଭା ଆସନ ଅଛି। 65ଟା ଲୋକସଭା ଆସନରୁ 2014 ମସିହାରେ ଭାରତୀୟ ଜନତା ପାର୍ଟି 62ଟା ଆସନ ସେଠୁ ପାଇଥିଲା। ଏବଂ ଆପଣ ଗୋଟେ ଜିନିଷ ମନେ ରଖିବେ, ଟିକେ ରକ୍ଷା ମାନେ ଦେଖିବା ଚିନ୍ତା କରିବେ, 282 ଆସନ ଯେତିକି ଭାରତୀୟ ଜନତା ପାର୍ଟିର ସରକାର କଲା 2014 ମସିହାରେ, ତାପରେ ଯେତିକି ବାଇ ଇଲେକ୍ସନ୍ ହେଲା, ସେ ଉତ୍ତରପ୍ରଦେଶ ହେଉ, ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ମହାରାଷ୍ଟ୍ର ହେଉ, ବିଭିନ୍ନ ଜାଗାରେ ହେଇଛି, ଯେଉଁଠିକି ସେମାନେ ସେଇଠି ହାରିଛନ୍ତି। ହାରିଛନ୍ତି ମାନେ 12ଟା ସିଟ୍ କମିଛନ୍ତି, ମାନେ 270ରେ ବର୍ତ୍ତମାନ ଆସି ପହଞ୍ଚିଲେଣି। ଆଉ ଇଲେକ୍ସନ୍ ଥିଲା ଆହୁରି ଖସି ଯାଇଥାନ୍ତା। ବର୍ତ୍ତମାନ ଏଇ ଇଲେକ୍ସନର ସୁଯୋଗ ଥିଲା ଲୋକମାନଙ୍କୁ ଯେ ତମେ ଯେଉଁମାନେ ମୋଦି ବା ଭାରତୀୟ ଜନତା ପାର୍ଟି, ତମେ ଯେଉଁମାନେ କହିଥିଲ, ବିଭିନ୍ନ କଥା କହିଥିଲ, 15 ଲକ୍ଷ ଟଙ୍କା ଆଣିକି ଦେବ, 2 କୋଟି ଯୁବକଙ୍କୁ ପ୍ରତିବର୍ଷ କାମ ଦେବ, ଆଉ କ'ଣ କ'ଣ ଅଛେ ଦିନ, ଅଛେ ଦିନଟା ଲୋକ ତାଙ୍କୁ ଜବାବ ଦେଇଦେଲେ, ଓଲଟେଇ ଦେଲେ ଯେ ବୁରେ ଦିନ କରିଦେଲେ। ତେଣୁ କଂଗ୍ରେସ ଏଥିରେ କେତେ ଖୁସି ହେବାଟା କଂଗ୍ରେସ ଉପରେ ଡିପେଣ୍ଡ କରେ। କିନ୍ତୁ ଆଉ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁଟା ଆପଣ ପ୍ରଶ୍ନ ଥିଲା ଯେ ଏଠି ଓଡ଼ିଶାରେ ଏଇ ଯେଉଁ ଭୋଟଟା ହେଉଛି, ଆପଣ ମାର୍କ କରନ୍ତୁ, ଯେଉଁଠି ରିଜନାଲ ପାର୍ଟି ଅଛି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି TRS ଜିତୁଛି, ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ସେଠି ଜିତୁଛି। ତେଣୁ ଏଇଗୁଡ଼ା ସଂଘୀୟ ଶାସନ ବ୍ୟବସ୍ଥା ଭିତରେ ରିଜନାଲ ପାର୍ଟି ମାନେ ଯେଉଁମାନେ ଲୋକଙ୍କୁ ଡେଲିଭର କରିଛନ୍ତି, ଯେଉଁମାନେ କାମ କରିଛନ୍ତି, ସେମାନେ ଉଚ୍ଚରେ ରହୁଛନ୍ତି, ତାଙ୍କ ପାଇଁ ନକାରାତ୍ମକ କଥାଟା ଆସୁନାହିଁ। ଏବଂ ଏଇଠି ମୁଁ କହିବାକୁ ଚାହିଁବି, ଓଡ଼ିଶାରେ ଏଇ ଯେଉଁ ନିର୍ବାଚନଟା ହେଉଛି, ଆମେ ଗୋଟେ ରିଜନାଲ ପାର୍ଟି ହିସାବରେ ଏବଂ ଶାସକ ଆମର ଦଳ ଥିଲାବେଳେ ଆମକୁ କହିଦେବାକୁ, ସ୍ପଷ୍ଟ କରିଦେବାକୁ ଚାହେଁ, ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଲୋକିତ ହୁଏ ସେଠିକା ଆଲୋକରେ ଆଲୋକିତ, ସିଏ ଆଲୋକ ଡିମ୍ ହେଇଗଲେ ଆଙ୍କ ଆଲୋକ ଚାଲିଯିବ। ଏବଂ କଂଗ୍ରେସର ତାଙ୍କର କଳି ଫଳି ଏପର୍ଯ୍ୟନ୍ତ ସରିନାହିଁ। ତାଙ୍କ କଳି କେବେ ସରିବ ସେ ଆଉ 3 ମାସ ଇଲେକ୍ସନ ହେଲା, କେବେ ତାଙ୍କ କଳି ସରିବ ସେ ମୁଁ ଜାଣିନାହିଁ। ତେଣୁ ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ନାହିଁ। ଓଡ଼ିଶାରେ ଯେଉଁଟା ଅଛି, କାରଣ ଯେତିକି ପ୍ରତିଶ୍ରୁତି ଦିଆଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 2014 ମସିହାରେ, ତାକୁ ଗୋଟି ଗୋଟି ସାରିକିରି ଆହୁରି ଅଧିକା ଜିନିଷ କରାଯାଇଛି 4 ବର୍ଷ 4.5 ବର୍ଷ ଭିତରେ। ତେଣୁ ଏଠି ଯଦି ଆସିବ କିଛି, this is pro incumbency. ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଲୋକଙ୍କ ଭିତରେ ଆମେ ଅଛୁ, ରାସ୍ତାଘାଟର ଉନ୍ନତି ହେଇଛି, ପାନୀୟ ଜଳ ଉନ୍ନତି ହେଇଛି, ମହିଳାମାନଙ୍କ ସଶକ୍ତିକରଣ ହେଇଛି ଏବଂ ଏଠି ବହୁତ ପ୍ରକାର କଥା ହେଇଛି। ତ ଯୋଉଟାକି ଆଉ କିଛି ତାର ଇଏ ଅସୁବିଧା। This is pro incumbency for Biju Janata Dal in Odisha.
Okay, ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ସରକାର ବିରୋଧୀ ହାୱା କେଉଁ ରାଜ୍ୟକୁ କେତେ ପ୍ରଭାବିତ କରିବ ତା ଉପରେ ମଧ୍ୟ ନଜର ରହିବ।
ଛାଡ଼, ଯିବା ବେକାର କଥା।
ବିଜେପି, ବିଜେଡି, କଂଗ୍ରେସ ସମେତ ପୁରା ଦେଶରେ ଥିବା ବିଭିନ୍ନ ରାଜନୈତିକ ଦଳ ଉପରେ ଏହି ନିର୍ବାଚନର ପ୍ରଭାବ କ'ଣ ରହୁଛି ତା ଉପରେ ମଧ୍ୟ ଲଗାତାର ଭାବରେ ଆଲୋଚନା ବଢୁଛି।